ସକାଳ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆୟୋଜିତ ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍କୁ ମୁଁ କଟକ ଶିକ୍ଷା ଜିଲ୍ଲା ତରଫରୁ କଳ୍ପନାମୟୀ ପୃଷ୍ଟି, ନେହେରୁ ନୋଡାଲ ଉଚ୍ଚ ବିଦ୍ୟାପୀଠର ବିଜ୍ଞାନ ଶିକ୍ଷୟିତ୍ରୀ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତ ଅଧ୍ୟାୟରେ ଯାହା ପଢ଼ିଥିଲେ, ଆଜି ଆଉ ଟିକେ ଆଗକୁ ଯିବା। ଆଜି ଆମେ ପଢ଼ିବା ପରିବହନ ଓ ସଞ୍ଚାଳନ ବିଷୟର ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଓ ରକ୍ତ ବର୍ଗ ବିଷୟରେ। ଗତ ଅଧ୍ୟାୟରେ ଯାହା ପଢ଼ିଥିଲେ ତାକୁ ଟିକେ ମନେ ପକେଇବା। ତୁମମାନଙ୍କର ମନେ ଅଛି ତ? ଆମେ ପଢ଼ିଥିଲେ ମଣିଷ ପରି ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡର ଚାରି କୋଠରୀ ଭିତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ରକ୍ତର ମିଶ୍ରଣ ହୁଏ ନାହିଁ। ମନୁଷ୍ୟର ଶରୀରରେ ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ଦୁଇଥର ପ୍ରବାହିତ ହେଇଥାଏ। ଶରୀରର ଅନ୍ୟ ଅଂଶକୁ ରକ୍ତ ଥରେ ଗତି କଲାବେଳେ ହୃତ୍ପିଣ୍ଡ ମଧ୍ୟ ଦେଇ ରକ୍ତର ଦୁଇଥର ଗତିକୁ ଆମେ କହୁ ଦ୍ୱୈତ ରକ୍ତ ସଞ୍ଚାଳନ। ଦ୍ୱୈତ ରକ୍ତ ସଞ୍ଚାଳନ ବିଷୟରେ ଜାଣିଲେ। ପରେ ପରେ ମାଛରେ ମଧ୍ୟ ରକ୍ତ ସଞ୍ଚାଳନ ବିଷୟରେ ଆମେ ପଢ଼ିଲେ। ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ଗୋଟିଏ ଅଳିନ୍ଦ, ଗୋଟିଏ ନିଳୟ ରହିଛି ଏବଂ ଏହି ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ମାଛ ଶରୀରରୁ ଗୋଟିଏ ଥର ପ୍ରବାହ କରେ, ଆଉ ତାପରେ ଗାଲିରେ ପହଞ୍ଚି ଗାଲିରେ ଦ୍ରବୀଭୂତ ହେଇଥିବା ଅମ୍ଳଜାନକୁ ଗ୍ରହଣ କରି ଶରୀରର ବିଭିନ୍ନ ଅଂଶକୁ ଯାଏ। ମାଛ ଶରୀରରେ ରକ୍ତ ହୃତ୍ପିଣ୍ଡ ମଧ୍ୟ ଦେଇ ଥରେ ପ୍ରବାହିତ ହେଇଥାଏ। ସେଇଥିପାଇଁ ଏଇ ପ୍ରକାରର ରକ୍ତ ସଞ୍ଚାଳନକୁ ଆମେ କହିଥାଉ ଏକକ ରକ୍ତ ସଞ୍ଚାଳନ। ତାପରେ ପରେ ଆମେ ପଢ଼ିଲେ ବେଙ୍ଗରେ କିପରି ରକ୍ତ ସଞ୍ଚାଳିତ ହୁଏ। ଆମେ ଜାଣିଲେ ବେଙ୍ଗର ହୃତ୍ପିଣ୍ଡ ହେଉଛି ତିନି ପ୍ରକାର, ତିନୋଟି କୋଠରୀ ବିଶିଷ୍ଟ। ସେଇ ତିନି କୋଠରୀ ଭିତରେ ଉପର ଦୁଇଟି ହେଉଛି ଅଳିନ୍ଦ ଆଉ ତଳ କୋଠରୀଟି ହେଉଛି ନୀଳୟ। ବାମ ଅଳିନ୍ଦକୁ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବେଶ କରୁଥିବା ବେଳେ ଦକ୍ଷିଣ ଅଳିନ୍ଦରେ ଶରୀର ଦ୍ୱାରା ଅମ୍ଳଜାନ ବ୍ୟବହୃତ ହେଲା ପରେ ପ୍ରବେଶ କରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ। ଦୁଇ ଅଳିନ୍ଦର ସଂକୋଚନ ହେଲେ ନିଳୟ ମଧ୍ୟକୁ ଦୁଇ ପଟ ଅଳିନ୍ଦରୁ ଅମ୍ଳଜାନ ବିହୀନ ଓ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବେଶ କରେ। ଫଳରେ ତାହା ଏକ ମିଶ୍ରିତ ରକ୍ତରେ ପରିଣତ ହୁଏ, ଯେଉଁଥିରେ ଅମ୍ଳଜାନର ମାତ୍ରା କମିଯାଏ। କିନ୍ତୁ ଭଗବାନଙ୍କର ସୃଷ୍ଟି ଏପରି ଯେ ବେଙ୍ଗ ଓ ଅନ୍ୟ ଉଭୟଚର ପ୍ରାଣୀମାନଙ୍କର ଚୟାପଚୟ ପ୍ରକ୍ରିୟା ଧୀର ମନ୍ଥର ଗତିରେ ହୋଇଥାଏ। ତେଣୁ ସେମାନଙ୍କର ଶରୀରରେ ଶକ୍ତିର ଆବଶ୍ୟକତା କମ୍ ହୁଏ। ଏହି ଶକ୍ତିର ଆବଶ୍ୟକତା କମ୍ ହେତୁ ଅମ୍ଳଜାନର ଚାହିଦା ମଧ୍ୟ କମ୍। ତେଣୁ ଅଳ୍ପ ପରିମାଣର ଅମ୍ଳଜାନ ମିଳୁଥିଲେ ମଧ୍ୟ ସେମାନଙ୍କର ଜୈବ ରାସାୟନିକ ପ୍ରକ୍ରିୟା ସୁରୁଖୁରୁରେ ସମ୍ପାଦିତ ହେଇଯାଏ। ତାପରେ ଆମେ ପଢ଼ିଲେ ରକ୍ତବର୍ଗ ବିଷୟରେ। ରକ୍ତବର୍ଗରେ ଆମେ ସରି ରକ୍ତଚାପରେ ଆମେ ସିଷ୍ଟୋଲିକ ଚାପ ଓ ଡାଏଷ୍ଟୋଲିକ ଚାପ ବିଷୟରେ ଆଲୋଚନା କରିଥିଲେ। ଗୋଟିଏ ସୁସ୍ଥ ବ୍ୟକ୍ତି ବିଶ୍ରାମ ନେଉଥିବା ସମୟରେ ତାର ସିଷ୍ଟୋଲିକ ଚାପ 120 ମିଲିମିଟର ପାରଦମାନ ରହିଥାଏ। ସେହିପରି ଡାଏଷ୍ଟୋଲିକ ଚାପ 80 ମିଲିମିଟର ପାରଦମାନ ରହିଥାଏ। ରକ୍ତଚାପର ଯେତେବେଳେ ଆମେ ମାପ କରୁ, ସେତେବେଳେ ସିଷ୍ଟୋଲିକ ଚାପ ଓ ଡାଏଷ୍ଟୋଲିକ ଚାପର ଅନୁପାତକୁ ମାପ କରାଯାଏ। ଗୋଟିଏ ସୁସ୍ଥ ବ୍ୟକ୍ତି ବିଶ୍ରାମ ନେଉଥିବା ସମୟରେ ଏହି ରକ୍ତଚାପକୁ ଯଦି ମାପ କରାଯାଏ, ତାହେଲେ ତାହା 120/80 ମିଲିମିଟର ପର ପାରଦମାନ ହୋଇଥାଏ। ଏହି ରକ୍ତଚାପକୁ ମାପ କରିବା ପାଇଁ ଯେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ, ତାହା ତୁମର ମନେ ପଡୁଛି ତ? ସେଇଟା ହେଉଛି ସ୍ପିଗୋମାନୋମିଟର। ଏହି ସ୍ପିଗୋମାନୋମିଟର ବିଭିନ୍ନ ପ୍ରକାରର ଆମେ ଜାଣିଥିଲେ। ଆଜି ଆମେ ପଢିବା ରକ୍ତ ଜମାଟ କିପରି ବାନ୍ଧେ। ଆଚ୍ଛା ପିଲାମାନେ, ତୁମେମାନେ କହିଲ, ନବମ ଶ୍ରେଣୀରେ ଯେତେବେଳେ ଆମେ ଟିସୁ ଚାପ୍ଟରରେ ରକ୍ତ ବିଷୟରେ ପଢିଲେ, କଣ ପଢିଥିଲେ? ମନେ ପକାଅ, ମନେ ପଡୁଛି ତ? ହଁ, ରକ୍ତ ହେଉଛି ତରଳ ସଂଯୋଜକ ଟିସୁ। ଏହାର ମୁଖ୍ୟତଃ ଦୁଇଟି ଅଂଶ ରହିଛି। ଗୋଟିଏ ହେଉଛି ପ୍ଲାଜମା, ଆଉ ଗୋଟିଏ ହେଉଛି ତାର ରକ୍ତକୋଷ ବା ରକ୍ତ କଣିକା। ଏହି ପ୍ଲାଜମା ଭିତରେ ଜଳ ସହିତ ବିଭିନ୍ନ ପ୍ରକାରର ଉପାଦାନ ସବୁ ରହିଥାଏ। ସେଥିରେ ଅଛି ବର୍ଜ୍ୟବସ୍ତୁ, ସେଥିରେ ରହିଛି ବିଭିନ୍ନ ପ୍ରୋଟିନ, ସେଥିରେ ରହିଛି ବିଭିନ୍ନ ଏନଜାଇମ୍, ଆହୁରି ଅନେକ କିଛି କଣିକା। WBC ହେଉଛି ହ୍ୱାଇଟ୍ ବ୍ଲଡ କର୍ପସଲ୍ସ, ଶ୍ୱେତ ରକ୍ତ କଣିକା। ଆଉ ଅନ୍ୟ କଣିକାଟି ହେଉଛି ପ୍ଲେଟଲେଟ୍ସ ବା ଅଣୁଚକ୍ରିକା।
ତାର କାମ ସବୁ ତୁମର ମନେ ଅଛି ତ? କହିଲ। ହଁ, WBC ତୁମର ଶ୍ୱେତ ରକ୍ତ କଣିକା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ସାହାଯ୍ୟ କରିଥାଏ। ସେହିପରି RBC ରେ ଥାଏ ହିମୋଗ୍ଲୋବିନ୍, ସେଇ ହିମୋଗ୍ଲୋବିନ୍ର ରଙ୍ଗ ଲାଲ, ସେଇଥିପାଇଁ ଆମ ରକ୍ତର ରଙ୍ଗ ମଧ୍ୟ ଲାଲ ହେଇଥାଏ। ଏହି ହିମୋଗ୍ଲୋବିନ୍ ଅମ୍ଳଜାନକୁ ବହନ କରେ ଆଉ ସବୁ କୋଷ ନିକଟରେ ପହଞ୍ଚାଏ। ହିମୋଗ୍ଲୋବିନ୍ ନଥିଲେ ଅମ୍ଳଜାନ କୋଷ ପାଖକୁ କିଏ ପହଞ୍ଚେଇଥାନ୍ତା? କୋଷର ଜୈବ ରାସାୟନିକ ପ୍ରକ୍ରିୟା ବହୁତ ଅସୁବିଧା ହେଇଥାନ୍ତା। ଅମ୍ଳଜାନ ପହଞ୍ଚିବା ଫଳରେ କୋଷ ସେଥିରୁ ଜୈବିକ ଜାରଣ ପ୍ରକ୍ରିୟାରେ ଶକ୍ତି ଆହରଣ କରିଥାଏ। ଆଉ ଗୋଟିଏ କଣିକା ରହିଗଲା, ସେଇ କଣିକାଟିର ନାଁ କଣ? ଅଣୁଚକ୍ରିକା। ଏଇ ଅଣୁଚକ୍ରିକା ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟରେ ସାହାଯ୍ୟ କରେ। ରକ୍ତର ଯେଉଁ ବିଭିନ୍ନ କାର୍ଯ୍ୟ ରହିଛି, ସେଇ କାର୍ଯ୍ୟ ଭିତରୁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ହେଉଛି ଗୋଟାଏ। ତୁମେମାନେ ଜାଣିଛ, ଯେତେବେଳେ ଆମ ଶରୀରରେ କୌଣସି କ୍ଷତ ସୃଷ୍ଟି ହୁଏ ବା ଖଣ୍ଡିଆ ହେଇଯାଏ, ସେଥିରୁ ରକ୍ତ ବାହାରେ। ଏହି ରକ୍ତ ଯେତେବେଳେ ବାହାରେ, କିଛି ସମୟ ପରେ ସେହି ରକ୍ତ ଆପେ ଆପେ ବୋହିବା ବନ୍ଦ ହେଇଯାଏ, ରକ୍ତସ୍ରାବ ବନ୍ଦ ହେଇଯାଏ। ଆମେ ତାକୁ କହୁ ରକ୍ତ ବାନ୍ଧିଗଲା ବା ରକ୍ତ ଜମାଟ ବାନ୍ଧିଗଲା। ରକ୍ତ ଜମାଟ ବାନ୍ଧିବାରେ ରକ୍ତର ପ୍ଲାଜମାରେ ଥିବା ବିଭିନ୍ନ ପ୍ରକାରର ପ୍ରୋଟିନ୍ ଏହିସବୁ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଆମେ ଜାଣିଛେ, ଯେତେବେଳେ ଶରୀରର କୌଣସି ଅଂଶରେ କ୍ଷତ ବା ଖଣ୍ଡିଆ ସୃଷ୍ଟି ହୁଏ, ସେଥିରୁ ରକ୍ତ ବାହାରେ। ସେଇ ରକ୍ତରୁ ଯେତେବେଳେ ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସେ, ସେଇ ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ ତାହା ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନରେ ପରିଣତ ହୁଏ। ଥ୍ରମ୍ବୋପ୍ଲାଷ୍ଟିନ୍ ଗୋଟେ ନୂଆ ନାଁ ଆସିଲା, ତୁମେମାନେ ତାକୁ ମନେ ରଖିବ। କଣ ହେଲା ନା, ଶରୀରରେ କ୍ଷତ ହେଲେ ସେଇ କ୍ଷତ ଜାଗାରୁ ବାହାରୁଥିବା ରକ୍ତ ବାୟୁ ସଂସ୍ପର୍ଶରେ ଆସିଲେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ପ୍ରକାରର ଲିପୋପ୍ରୋଟିନ୍ ତିଆରି ହୁଏ। ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ କଣ ହେଲା, କଣ କରେ ନା, ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ରକ୍ତରେ ଯୋଉ କ୍ୟାଲସିୟମ ଆୟନ ଅଛି ଆଉ କିଛି ଏନଜାଇମ୍ ଅଛି, ତାକୁ ନେଇ ପ୍ଲାଜମାରେ ଏକ ପ୍ରକାର ପ୍ରୋଟିନ୍ ଥାଏ, ତା ନାଁ ହେଲା ପ୍ରୋଥ୍ରମ୍ବିନ୍। ସେଇ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରେ। କଣ ହେଲା ନା, ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବା ପରେ କ୍ୟାଲସିୟମ ଆୟନ ଆଉ ରକ୍ତରେ ଥିବା କିଛି ଏନଜାଇମ୍ ଉପସ୍ଥିତିରେ ରକ୍ତର ପ୍ଲାଜମାରେ ଥିବା ପ୍ରୋଥ୍ରମ୍ବିନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍ ଥ୍ରମ୍ବିନ୍ ନାମକ ସକ୍ରିୟ ଏନଜାଇମ୍ରେ ପରିଣତ ହୁଏ। ପରେ ପରେ ଏହି ଥ୍ରମ୍ବିନ୍ ଯୋଉଟା ଏକ ସକ୍ରିୟ ଏନଜାଇମ୍, ତାହା ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍କୁ ଫାଇବ୍ରିନ୍ ନାମକ ପ୍ଲାଜମା ପ୍ରୋଟିନରେ ପରିଣତ କରାଏ। କଣ ବୁଝିଲ? ପ୍ରଥମେ ଅଣୁଚକ୍ରିକା ଥ୍ରମ୍ବୋପ୍ଲାଷ୍ଟିନରେ ପରିଣତ ହେଲା। ଥ୍ରମ୍ବୋପ୍ଲାଷ୍ଟିନ୍ ଆଉ କ୍ୟାଲସିୟମ ଆୟନ ସହ କିଛି ଏନଜାଇମ୍ ପ୍ରୋଥ୍ରମ୍ବିନ୍ ନାମକ ପ୍ଲାଜମା ପ୍ରୋଟିନ୍କୁ ଥ୍ରମ୍ବିନ୍ ନାମକ ସକ୍ରିୟ ଏନଜାଇମ୍ରେ ପରିଣତ କଲେ। ଏହି ଥ୍ରମ୍ବିନ୍ ଏନଜାଇମ୍ ବ୍ଲଡରେ ଥିବା ଆଉ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ ପରିଣତ କଲା। ଏଇ ଫାଇବ୍ରିନ୍ ହେଉଛି ଏକ ଅଦ୍ରବଣୀୟ ତନ୍ତୁ ସଦୃଶ ପ୍ରୋଟିନ୍, ଯାହାକି ରକ୍ତ ଯେତେବେଳେ ବୋହିବା ଷ୍ଟାର୍ଟ ହୁଏ, ସେତେବେଳେ ସେ ତା ଉପରେ ଏକ ଜାଲି ସୃଷ୍ଟି କରେ। ସେଇ ଜାଲି ଦ୍ୱାରା ଅଣୁଚକ୍ରିକା ସହିତ ଅନ୍ୟ ରକ୍ତ କଣିକା ଗୁଡ଼ିକ ବାନ୍ଧି ହେଇଯାଆନ୍ତି। ତା ଫଳରେ ଧୀରେ ଧୀରେ ସେଇ ଆସ୍ତରଣ ଏକ ଗଠିତ ହୁଏ ଆଉ ରକ୍ତସ୍ରାବ ବନ୍ଦ ହେଇଯାଏ। ଆଉ ଗୋଟେ ଚିତ୍ରରେ ତୁମେମାନେ ଏଇ ୟାର କୌଶଳ ବା ମେକାନିଜିମକୁ ଭଲ ଭାବରେ ଦେଖିପାରିବ। କଣ ହେଇଛି? ପ୍ରଥମ ଚିତ୍ରରେ ଗୋଟେ ଡ୍ୟାମେଜ ବ୍ଲଡ ଭେସେଲ ଲେଖା ହେଇଛି। ଡ୍ୟାମେଜ ବ୍ଲଡ ଭେସେଲ ମାନେ ଗୋଟେ କ୍ଷତିକାରୀ ବା କ୍ଷୟ ହେଇଥିବା, ଖଣ୍ଡିଆ ହେଇଥିବା ରକ୍ତ ନଳୀ। ସେଥିରେ ରହିଛି ଅଣୁଚକ୍ରିକା। ଅଣୁଚକ୍ରିକା ଯେତେବେଳେ ବାହାରକୁ ଆସିଲା, ବାୟୁ ସଂସ୍ପର୍ଶରେ ଆସିଲା, ତାହା ଥ୍ରମ୍ବୋପ୍ଲାଷ୍ଟିନରେ ପରିଣତ ହୁଏ। ଥ୍ରମ୍ବୋପ୍ଲାଷ୍ଟିନ୍ କ୍ୟାଲସିୟମ ଆୟନ ଉପସ୍ଥିତିରେ ଏନଜାଇମ୍ ଦ୍ୱାରା ରକ୍ତରେ ଥିବା ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରୁଛି। ଥ୍ରମ୍ବିନ୍ ହେଲା ଗୋଟେ ଆକ୍ଟିଭ ଏନଜାଇମ୍ ବା ସକ୍ରିୟ ଏନଜାଇମ୍। ଏହି ଥ୍ରମ୍ବିନ୍ ସେଇ ପ୍ଲାଜମାରେ ଥିବା ଅନ୍ୟ ଏକ ପ୍ରୋଟିନ୍ ଫାଇବ୍ରିନୋଜେନକୁ ଫାଇବ୍ରିନରେ ପରିଣତ କରେ।
ଫାଇବ୍ରିନ୍ ଏକ ସୂକ୍ଷ୍ମ ଅଦ୍ରବଣୀୟ ପ୍ରୋଟିନ୍, ତନ୍ତୁ ସଦୃଶ, ଯାହାକି ଫାଇବ୍ରିନ୍ ଜାଲକ ଭାବରେ ରକ୍ତସ୍ରାବ ହେଉଥିବା ସ୍ଥାନରେ ଉପରେ ଗୋଟେ ଆସ୍ତରଣ ସୃଷ୍ଟି କରିଥାଏ। ସେହି ଜାଲରେ ରକ୍ତ କଣିକା ସବୁ ବାନ୍ଧି ହେଇଯାଏ, ଯାହାଫଳରେ ରକ୍ତସ୍ରାବ ବନ୍ଦ ହେଇଯାଏ। ତାହେଲେ ବୁଝିଲ ତ ରକ୍ତ କିପରି ଜମାଟ ବାନ୍ଧେ? ଏଇ ଯୋଉ ପ୍ରକ୍ରିୟା, ୟାକୁ କୁହାଯାଏ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ଏଇ ରକ୍ତ ଜମାଟ ବାନ୍ଧିବା ବିଷୟରେ ଆମେ ଆଉ କିଛି ନୂଆ କଥା ସବୁ ଜାଣିବା। ଆମେ ଜାଣିଛେ ଶିରା ଆଉ ଧମନୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହଉଛି। ତାହେଲେ ଶିରା ଆଉ ଧମନୀ ଭିତରେ କଣ ରକ୍ତ ଜମାଟ ବାନ୍ଧେ କି ନା? କାହିଁକି ନା ଆମେ ପଢିଲେ ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ ଥ୍ରମ୍ବୋପ୍ଲାଷ୍ଟିନ ତିଆରି ହେଇଥାଏ। ତେଣୁ ଶିରା ଆଉ ଧମନୀ ଭିତରେ ବାୟୁ ନାହିଁ, ସେଇଥିପାଇଁ ରକ୍ତ ଜମାଟ ବାନ୍ଧି ନଥାଏ। ଆହୁରି ଗୋଟେ ମଜା କଥା ଶୁଣ, ରକ୍ତରେ ରହିଛି ହିପାରିନ ନାମକ ପ୍ରୋଟିନ। ଏହା ମଧ୍ୟ ରକ୍ତକୁ ରକ୍ତନଳୀ ଭିତରେ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଏଇ ହିପାରିନ ପରି ଜୋକ ଲାଳରେ ବି ଆଉ ଗୋଟେ ପ୍ରକାରର ଉପାଦାନ ଅଛି, ଯାହାକୁ କୁହାଯାଏ ହିରୋଡିନ୍। ହିରୋଡିନ୍ ଯୋଗୁଁ ଜୋକ ଯେତେବେଳେ ମରେ ବା ଜୋକ ଯେତେବେଳେ ରକ୍ତକୁ ନିଏ, ସେତେବେଳେ ସେ ରକ୍ତ ସେମିତି ଫ୍ରେଶ ଥାଏ, ତାଜା ଥାଏ। ସେଠି କେବେ ହେଲେ ତା ଶରୀର ଭିତରେ ଏଇ ହିରୋଡିନ୍ର ଉପସ୍ଥିତି ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ। ଆଉ କିଛି ଉପାଦାନ ଅଛି ଯାହା ଆମେ ପୂର୍ବରୁ ପଢିଥିଲେ, ପ୍ଲାଜମାରେ ବହୁତ ଗୁଡ଼ାଏ ଧାତବ ଲବଣ ରହିଛି। ସେଇ ଲବଣ ମଧ୍ୟରୁ ସୋଡିୟମ ଅକ୍ଜାଲେଟ୍ ଆଉ ପୋଟାସିୟମ ଅକ୍ଜାଲେଟ୍ ପରି ଜାତୀୟ ଲବଣ ମଧ୍ୟ ସେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। କେତେ ମଜା କଥା ନା? ଆମେ ଏଠି ରକ୍ତ ଜମାଟ କାହିଁକି ନ ବାନ୍ଧେ ଶରୀର ଭିତରେ ତା ବିଷୟରେ ବହୁତ ଗୁଡ଼ାଏ କଥା ଜାଣିଲେ। ତାହେଲେ ଆଗକୁ ଯିବା, ଏବେ ଜାଣିବା ରକ୍ତ ବର୍ଗ ବିଷୟରେ। ସମସ୍ତଙ୍କର ରକ୍ତ ବର୍ଗ ଅଲଗା ଅଲଗା ରହିଛି। କୌଣସି ବ୍ୟକ୍ତିର ନିର୍ଦ୍ଦିଷ୍ଟ ପ୍ରକାରର ରକ୍ତ ବର୍ଗ ଥାଏ। ବ୍ଲଡ ଗ୍ରୁପ ତୁମେମାନେ ଜାଣିଛ ନା? ତାହେଲେ ଏଇ ଯୋଉ ରକ୍ତ ବର୍ଗ, ପ୍ରଥମେ କାର୍ଲ ଲ୍ୟାଣ୍ଡଷ୍ଟେଇନର ଆମକୁ ୟା ବିଷୟରେ ତଥ୍ୟ ଦେଇଥିଲେ। କଣ କହିଥିଲେ ନା ପ୍ରତ୍ୟେକ ଲୋକଙ୍କର ନିର୍ଦ୍ଦିଷ୍ଟ ରକ୍ତ ବର୍ଗ ରହିଛି। ଏଇ ଯୋଉ ବିଶେଷ ଅବଦାନ ତାଙ୍କର ରହିଛି, ସେଇଥିପାଇଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ଦ୍ୱାରା ପୁରସ୍କୃତ ମଧ୍ୟ କରାଯାଇଥିଲା। ଏଇ ରକ୍ତ ବର୍ଗ ଯେତେବେଳେ ସେ ବାହାର କଲେ, ସେତେବେଳେ ସେ ବହୁତ ଗୁଡ଼େ ଗବେଷଣା କରି ଦେଖିଥିଲେ ଯେ ରକ୍ତର ଲୋହିତ ରକ୍ତ କଣିକାର ଆବରଣରେ ରହିଛି ଏକ ବିଶେଷ ଧରଣର ପ୍ରୋଟିନ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ଏହି ପ୍ରୋଟିନକୁ ସେ ନାଁ ଦେଇଥିଲେ ଏଣ୍ଟିଜେନ୍, ଏ ଆଣ୍ଟିଜେନ୍ ଆଉ ବି ଆଣ୍ଟିଜେନ୍। ସେମିତି ସେ ଦେଖିଥିଲେ ପ୍ଲାଜମାରେ ମଧ୍ୟ ସେହିପରି ଆଉ ଏକ ବିଶେଷ ଧରଣର, ଆଉ ଦୁଇଟି ବିଶେଷ ଧରଣର ପ୍ରୋଟିନ ରହିଛି। ସେଇ ପ୍ରୋଟିନର ନାଁ ସେ କଣ ଦେଲେ? ଆଣ୍ଟିବଡି, ଏ ଆଉ ବି ଆଣ୍ଟିବଡି ବା ଆଣ୍ଟି ଏ ଆଉ ଆଣ୍ଟି ବି। ତାହେଲେ କଣ ହେଲା ନା କାର୍ଲ ଲ୍ୟାଣ୍ଡଷ୍ଟେଇନର ରକ୍ତର ଲୋହିତ ରକ୍ତ କଣିକାରେ ଯେଉଁ ବିଶେଷ ଧରଣର ପ୍ରୋଟିନକୁ ପାଇଥିଲେ, ସେ ହେଲା antigen, A antigen, B antigen. ପ୍ଲାଜମାରେ ଯେଉଁ ଦୁଇଟି ପ୍ରୋଟିନ ସେ ପାଇଲେ ତାହା ହେଲା ଆଣ୍ଟିବଡି, ଏ ଆଣ୍ଟିବଡି ଆଉ ବି ଆଣ୍ଟିବଡି, ଆଣ୍ଟି ଏ ଆଉ ଆଣ୍ଟି ବି। ଏଇ ଆଣ୍ଟିଜେନ୍ ଆଉ ଆଣ୍ଟିବଡିର କଣ ବିଶେଷତ୍ୱ ରହିଛି, କଣ ସେମାନଙ୍କର କାମ ନା ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତା ପାଇଁ ଉଦ୍ଦିଷ୍ଟ ହେଇଥିବା ଏକ ନିର୍ଦ୍ଦିଷ୍ଟ ଆଣ୍ଟିଜେନକୁ ହିଁ ଚିହ୍ନେ। ଆମେ ଯେମିତି ଆମ ପରିବାର ଲୋକଙ୍କୁ ଚିହ୍ନିଛେ, ଆମ ଗୁରୁମା ଗୁରୁଜୀଙ୍କୁ ଚିହ୍ନିଛେ, ସିଏ ସେମିତି ତାରି ପାଇଁ ଯୋଉଟା ଉଦ୍ଦିଷ୍ଟ, ସେ ତାରି ଗୋଟେ ଆଣ୍ଟିବଡି କେବଳ ତାରି ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ହିଁ ଚିହ୍ନିପାରେ। ଏଇ ଆଣ୍ଟିଜେନ ଆଉ ଆଣ୍ଟିବଡି ଯୋଉଟା ଲୋହିତ ରକ୍ତ କଣିକା ଆବରଣରେ ରହିଲା ଆଣ୍ଟିଜେନ ଆଉ ପ୍ଲାଜମାରେ ରହିଲା ଆଣ୍ଟିବଡି, ତାର ଉପସ୍ଥିତି ଅନୁସାରେ ସେ ରକ୍ତ ବର୍ଗକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ତାକୁ କୁହାଯାଏ ABO blood group ବା ABO ରକ୍ତ ବର୍ଗ।
ତୁମେମାନେ ଚିତ୍ରରେ ଟେବୁଲଟା ଦେଖିପାରୁଛ, ABO blood group system. ଏଥିରେ ପ୍ରଥମ ରକ୍ତବର୍ଗ ରହିଛି ଗ୍ରୁପ ଏ ରକ୍ତବର୍ଗ ବା ବ୍ଲଡ ଗ୍ରୁପ ଏ। ଏଇ ବ୍ଲଡ ଗ୍ରୁପ ଏ ରେ ରହିଛି ଆଣ୍ଟିଜେନ ଏ ଆଉ ଆଣ୍ଟିବଡି ରହିଛି ତା ପାଇଁ ଉଦ୍ଦିଷ୍ଟ ଆଣ୍ଟି ବି ବା ସ୍ମଲ ବି। ତୁମେମାନେ ଦେଖିପାରୁଛ, ଆମେ ଆଗରୁ କହିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା ପାଇଁ ଉଦ୍ଦିଷ୍ଟ କେବଳ ଆଣ୍ଟିଜେନକୁ ହିଁ ଚିହ୍ନିବ। ତାହେଲେ ଆଣ୍ଟିଜେନ ଏ ପାଇଁ ରହିଲା ଆଣ୍ଟି ବି ବା ଆଣ୍ଟିବଡି ବି। ସେମିତି ବି ବ୍ଲଡ ଗ୍ରୁପଟା ଦେଖ, ବି ବ୍ଲଡ ଗ୍ରୁପରେ ରହିଛି ବି ଆଣ୍ଟିଜେନ, କ୍ୟାପିଟାଲ ବି ତାକୁ ଦିଆ ହେଇକି ଚିହ୍ନିତ କରାହେଇଛି ବି ଆଣ୍ଟିଜେନ। ଏଇ ବି ଆଣ୍ଟିଜେନ ପାଇଁ ରହିଲା ଆଣ୍ଟିବଡି ଏ। ବୁଝିହେଲା ତ? ତାହେଲେ ବ୍ଲଡ ଗ୍ରୁପ ଏ ରେ ରହିଲା ଏ ଆଣ୍ଟିଜେନ, ବ୍ଲଡ ଗ୍ରୁପ ବି ରେ ରହିଲା ବି ଆଣ୍ଟିଜେନ। ସେହିପରି ବ୍ଲଡ ଗ୍ରୁପ ଏ ରେ ରହିଲା ବି ଆଣ୍ଟିବଡି ଆଉ ବ୍ଲଡ ଗ୍ରୁପ ବି ରେ ରହିଲା ଏ ଆଣ୍ଟିବଡି। ମନେ ରଖିବ। ତାପରେ ଯିବା ତୃତୀୟ blood group, AB blood group. ଚିତ୍ରରେ ତୁମେମାନେ ଯେପରି ଦେଖୁଛ, ଏ ବି ବ୍ଲଡ ଗ୍ରୁପରେ ତାର ନାଁ ଇଣ୍ଡିକେଟ କରୁଛି ଏଥିରେ ଆଣ୍ଟିଜେନ ଏ ଅଛି, ଆଣ୍ଟିଜେନ ବି ବି ଅଛି। ସେଇଥିପାଇଁ ତାକୁ କ୍ୟାପିଟାଲ ଏ ଆଉ କ୍ୟାପିଟାଲ ବି ଭାବରେ ଦର୍ଶାଯାଇଛି। ଆଉ ଏଥିରେ ଗୋଟିଏ କଥା, ଏଠି ଗୁରୁତ୍ୱପୂର୍ଣ୍ଣ କଥା ତୁମେମାନେ ମନେ ରଖିବ, ଏଥିରେ କୌଣସି ଆଣ୍ଟିଜେନ ନାହିଁ, ନା ଆଣ୍ଟିବଡି ନାହିଁ, ଆଣ୍ଟିବଡି ଏ ନାହିଁ କି ଆଣ୍ଟିବଡି ବି ମଧ୍ୟ ନାହିଁ। ତାହେଲେ ଏ ବି ବ୍ଲଡ ଗ୍ରୁପରେ କେବଳ ଆଣ୍ଟିଜେନ ବଡ଼ କ୍ୟାପିଟାଲ ଏ ଆଉ କ୍ୟାପିଟାଲ ବି ରହିଛି। ଚତୁର୍ଥ ବ୍ଲଡ ଗ୍ରୁପକୁ ଯିବା, group O, O blood group. ଏଇ ଓ ବ୍ଲଡ ଗ୍ରୁପରେ ରହିଲା ଆଣ୍ଟିବଡି ଏ ଆଉ ଆଣ୍ଟିବଡି ବି। ଏଥିରେ କୌଣସି ଆଣ୍ଟିଜେନ ନାହିଁ, ନା ଏ ନାହିଁ କି ବି ବି ନାହିଁ, ସେଇଥିପାଇଁ ସିଏ ହେଲା ଓ ବ୍ଲଡ ଗ୍ରୁପ। ତାହେଲେ ତୁମେ ଏ ଟେବୁଲଟାକୁ ତାର ନାଁ ହିସାବରେ ମନେ ରଖିବ। ବ୍ଲଡ ଗ୍ରୁପ ଏ ମାନେ ଆଣ୍ଟିଜେନ ଏ, ଯୋଉଠି ଆଣ୍ଟିଜେନ ଏ ରହିଲା antibody B. Blood group B ମାନେ ଆଣ୍ଟିଜେନ ବି, ଯୋଉଠି ଆଣ୍ଟିଜେନ ବି ରହିଲା ଆଣ୍ଟିବଡି ରହିଲା ଏ। ଏ ବି ବ୍ଲଡ ଗ୍ରୁପ ମାନେ ଦିଟା ଯାକ ଆଣ୍ଟିଜେନ ଅଛି, ଏ ଆଉ ବି ଆଣ୍ଟିଜେନ, ଆଣ୍ଟିବଡି ନାହିଁ। ଓ ବ୍ଲଡ ଗ୍ରୁପ ମାନେ ସେଠି ଆଣ୍ଟିଜେନ ନାହିଁ, କେବଳ ଆଣ୍ଟିବଡି, ଉଭୟ ଆଣ୍ଟିବଡି ବା ଆଣ୍ଟିବଡି ଏ ଆଉ ବି ରହିଛି। ପର ଚିତ୍ରକୁ ଦେଖ, ଏଥିରେ ରହିଛି ଓ ବ୍ଲଡ ଗ୍ରୁପ ପୁରା ଉପରେ, ସେ ସବୁଆଡ଼ିକି ତୀର ଚିହ୍ନ ଦେଇକି ଦିଆ ହେଇଛି ଯେ ଓ ବ୍ଲଡ ଗ୍ରୁପରେ ବ୍ଲଡ ଗ୍ରୁପ ବାଲା ବ୍ୟକ୍ତି ସେମାନେ ଏ ବ୍ଲଡ ଗ୍ରୁପ ବାଲା ବ୍ୟକ୍ତିଙ୍କୁ ରକ୍ତ ଦେଇପାରିବେ, ଏ ବି ମାନଙ୍କୁ ଦେଇପାରିବେ, ବି ବ୍ଲଡ ଗ୍ରୁପ ଧାରୀ ବ୍ୟକ୍ତିମାନଙ୍କୁ ମଧ୍ୟ ରକ୍ତଦାନ କରିପାରିବେ। ତାହେଲେ ସେଇମାନଙ୍କୁ ସେଥିପାଇଁ ଓ ରକ୍ତ ବ୍ଲଡ ଗ୍ରୁପ ଧାରୀ ଯୋଉମାନେ ବ୍ୟକ୍ତି ରହିଛନ୍ତି ସେମାନଙ୍କୁ କୁହାଯାଏ ସର୍ବଜନ ଦାତା। ସେମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ, କିନ୍ତୁ କାହାଠାରୁ ରକ୍ତ ଗ୍ରହଣ କରିପାରିବେ ନାହିଁ। ଗୋଟିଏ କଥା, ଯାହା ବ୍ଲଡ ଗ୍ରୁପ ଯଦି ଏ ବ୍ଲଡ ଗ୍ରୁପ ଅଛି କାହାର, ସେ ଏ ବ୍ଲଡ ଗ୍ରୁପ ମାନଙ୍କୁ ରକ୍ତ ଦେଇପାରିବ, ତା ସହିତ ଏବି ମାନଙ୍କୁ ମଧ୍ୟ ରକ୍ତଦାନ କରିପାରିବ। ଓ ବ୍ଲଡ ଗ୍ରୁପ ବାଲା ବ୍ୟକ୍ତି ସେମାନେ ଏ ବ୍ଲଡ ଗ୍ରୁପ ମାନଙ୍କୁ ରକ୍ତ ଦେଇପାରିବେ, ଏବି ମାନଙ୍କୁ ରକ୍ତ ଦେଇପାରିବେ, ଓ ବ୍ଲଡ ଗ୍ରୁପ ମାନଙ୍କୁ ମଧ୍ୟ ରକ୍ତ ଦେଇପାରିବେ। ତା ସହିତ ଏ ବ୍ଲଡ ଗ୍ରୁପ ମାନେ ଏ ମାନଙ୍କୁ ଦେବେ, ଏବି କୁ ମଧ୍ୟ ଦେଇପାରିବେ। ବି ବ୍ଲଡ ଗ୍ରୁପ ମାନେ ବି କୁ ଦେବେ, ଏବି କୁ ମଧ୍ୟ ଦେଇପାରିବେ। ତାହେଲେ ଏବି ଯଦି ସମସ୍ତଙ୍କ ଠାରୁ ନେଲା, ତାର ସର୍ବସାଧାରଣ ନାଁଟା କଣ ହବ କି? ସର୍ବଜନ ଗ୍ରହିତା। କେବଳ ସେ ଗ୍ରହଣ କରିବ, ଏବି ମାନଙ୍କୁ ସେ ଦେଇପାରିବ, କିନ୍ତୁ ଅନ୍ୟ କାହାରିକୁ ଦେଇପାରିବ ନାହିଁ। ତାହେଲେ ଆମେ ଏଇଠି ଆଉ ଗୋଟେ ନୂଆ କଥା ଶିଖିଲେ, ଓ ବ୍ଲଡ ଗ୍ରୁପ ଯୋଉମାନଙ୍କର ଅଛି ସେମାନେ ହେଲେ ସର୍ବଜନ ଦାତା, ଆଉ ଏବି ମାନେ ହେଲେ ସର୍ବଜନ ଗ୍ରହିତା। ୟା ପରେ ଆମେ ନେକ୍ସଟ ସ୍ଲାଇଡ କୁ ଯିବା। ଏଠି ଲେଖା ହେଇଛି RH ରକ୍ତବର୍ଗ। ତୁମେମାନେ ୟା ପୂର୍ବରୁ ପଢିଲ ଯେ ରକ୍ତବର୍ଗ ହେଲା ଚାରି ପ୍ରକାର, ତାହେଲେ RH ରକ୍ତବର୍ଗ କଣ? ହଁ, କାର୍ଲ ଲ୍ୟାଣ୍ଡଷ୍ଟେଇନର ପରେ ପରେ ଅନ୍ୟ ପ୍ରାଣୀମାନଙ୍କ ପାଖରେ ରକ୍ତବର୍ଗ ଉପରେ ଆହୁରି ଅଧିକ ଗବେଷଣା କରିଥିଲେ। ସେ ପାତି ମାଙ୍କଡ଼ର ଲୋହିତ ରକ୍ତ କଣିକାର ଆବରଣରେ ଆଉ ଏକ ନୂଆ ପ୍ରକାରର ରକ୍ତବର୍ଗ ପାଇଥିଲେ, ଏକ ଆଣ୍ଟିଜେନ୍ ପାଇଥିଲେ, ତାହା ହେଉଛି RH antigen ବା ଡି ଆଣ୍ଟିଜେନ୍। ଏଇ RH ଆଣ୍ଟିଜେନ୍ର ଉପସ୍ଥିତି ଓ ଅନୁପସ୍ଥିତି ହିସାବରେ RH ଉପସ୍ଥିତି ଯୋଉଥିରେ ଅଛି RH antigen ଯୋଉ ରକ୍ତରେ, ସିଏ ହେଲା RH positive. ଯୋଉ ରକ୍ତର ଲୋହିତ ରକ୍ତ କଣିକାରେ RH ନାହିଁ, ସେ ହେଲା RH negative. ପରେ ପରେ ମଣିଷମାନଙ୍କ ପାଖରେ ମଧ୍ୟ କିଛି କିଛି ମଣିଷଙ୍କ ପାଖରେ ଏଇ RH ରକ୍ତବର୍ଗ ଦେଖାଯାଇଥିଲା। ସେଇ ହିସାବରେ RH ରକ୍ତବର୍ଗ ଥିବା ଲୋକ RH positive, ଆଉ RH ରକ୍ତବର୍ଗ ଆଣ୍ଟିଜେନ୍ ଥିବା ନଥିବା ଲୋକ ହେଲେ RH negative. ଏଇ RH ର ଉପସ୍ଥିତି ବା RH ଆଣ୍ଟିଜେନ୍ ର ଉପସ୍ଥିତି ଓ ଅନୁପସ୍ଥିତିକୁ ନେଇ ରକ୍ତବର୍ଗକୁ ଆହୁରି ଭାଗ ଭାଗ କରାହେଲା। ଆମେ ଟେବୁଲରେ ଦେଖିପାରୁଛେ, ଯେଉଁ ଓ ବ୍ଲଡ ଗ୍ରୁପର ଲୋକମାନଙ୍କ ପାଖରେ RH ଅଛି, RH antigen ଅଛି, ସେ ହେଉଛନ୍ତି ଓ ପଜିଟିଭ। ଯଦି ନାହିଁ ତାହେଲେ ଓ ନେଗେଟିଭ। ସେହିପରି ତୁମେମାନେ ଚିତ୍ରରେ ଦେଖିପାରୁଛ ଏ ପଜିଟିଭ ଲେଖା ହେଇଛି। ଏ ପଜିଟିଭ ମାନେ ସେଇ ବର୍ଗର ବ୍ୟକ୍ତିମାନଙ୍କ ପାଖରେ RH antigen ଅଛି। ଏ ନେଗେଟିଭ ମାନେ RH antigen ନାହିଁ। ସେମିତି ବି ରକ୍ତବର୍ଗ, ଯେଉଁ ରକ୍ତବର୍ଗର ଯେଉଁ ଲୋକଙ୍କ ପାଖରେ RH factor ବା RH antigen ଥାଏ, ତାହା ହେଉଛି ବି ପଜିଟିଭ। ଯେଉଁମାନଙ୍କ ପାଖରେ ରକ୍ତବର୍ଗ ବି ଅଛି କିନ୍ତୁ RH factor ନାହିଁ ବା RH antigen ନାହିଁ, ସେମାନେ ହେଲେ ବି ନେଗେଟିଭ। ଠିକ ସେମିତି AB positive ଆଉ AB negative. ଏଇ RH ବା ଡି ଆଣ୍ଟିଜେନ୍ ଯୋଉ ନୂଆ ଆଣ୍ଟିଜେନ୍ଟି ରହିଲା, ତାହାର ଗୋଟେ ସ୍ୱତନ୍ତ୍ରତା ରହିଛି। କ'ଣ ନା, ଆମେ ଯେତେବେଳେ କୌଣସି ଲୋକକୁ ରକ୍ତଦାନ କରୁ, ସେତେବେଳେ ତାର ABO blood group ସହିତ RH blood ଗ୍ରୁପକୁ ମଧ୍ୟ ମାପ କରାଯାଏ। ଯେଉଁମାନଙ୍କର RH positive ସେଇମାନଙ୍କୁ RH positive ରକ୍ତ, ଆଉ ଯେଉଁମାନଙ୍କର RH negative ସେମାନଙ୍କୁ RH negative ରକ୍ତ ପ୍ରଦାନ କରାଯାଏ। ଯଦି କୌଣସି RH negative ରକ୍ତ ବର୍ଗର ବ୍ୟକ୍ତିଙ୍କୁ RH positive ରକ୍ତ ବର୍ଗ ଦିଆଯାଏ, ତାହେଲେ ଏହା ଗୁରୁତର ସମସ୍ୟା ସୃଷ୍ଟି କରିପାରେ, ବେଳେବେଳେ ରୋଗୀର ମୃତ୍ୟୁ ମଧ୍ୟ ହେଇପାରେ। ସେଇଥିପାଇଁ ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର ABO ରକ୍ତବର୍ଗ ସହିତ ତୁମର RH ରକ୍ତବର୍ଗ ବିଷୟରେ ଜ୍ଞାନ ହାସଲ କଲା ପରେ ବା ଜାଣିଲା ପରେ, ଟେଷ୍ଟ କଲା ପରେ ଆମେ ରକ୍ତ ସଞ୍ଚରଣକୁ ଦେଇ କରିପାରିବା ବା ରକ୍ତରେ ଥିବା କ୍ୟାଲସିୟମ ଆୟନ ଓ କିଛି ଏନଜାଇମର ସାହାଯ୍ୟରେ ପ୍ଲାଜମାରେ ଥିବା ଏକ ପ୍ରକାରର ପ୍ରୋଟିନ୍ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମରେ ପରିଣତ କରେ। ନାଁ ଗୁଡ଼ିକ ସବୁ ଭଲ ଭାବରେ ମନେ ରଖିବ, ନାଁ ଗୁଡ଼ିକ ପୁରା ସ୍ପଷ୍ଟ ଭାବରେ ଲେଖିବ। ଥ୍ରମ୍ବିନ୍ ନାମକ ସକ୍ରିୟ ଏନଜାଇମ୍ ତିଆରି ହେଲା ପରେ ପ୍ଲାଜମାରେ ଥିବା ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନକୁ ସେ ଫାଇବ୍ରିନ୍ ନାମକ ପ୍ଲାଜମା ପ୍ରୋଟିନରେ ପରିଣତ କରିଥାଏ। ଏହି ଫାଇବ୍ରିନ୍ ଏକ ଅଦ୍ରବଣୀୟ ତନ୍ତୁ ସଦୃଶ ପ୍ରୋଟିନ୍, ଯାହାକି ଏକ ଜାଲକ ସୃଷ୍ଟି କରେ, ଯୋଉ ଜାଲରେ ରକ୍ତକଣିକା ସବୁ ଛନ୍ଦି ହେଇଯାଆନ୍ତି ଆଉ ରକ୍ତସ୍ରାବ ବନ୍ଦ ହେଇଯାଏ। ତାହେଲେ ଆମେ ଏଠି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଉପରେ ଏକ ସ୍ପଷ୍ଟ କନସେପ୍ଟ ନେଇଗଲେ। ତୁମେମାନେ ତାକୁ ମନେ ରଖିବ। ଦରକାର ପଡ଼ିଲେ ମୁଁ ଯେମିତି ତୁମମାନଙ୍କୁ ଆରୋ ମାର୍କ ଦେଇ ତାକୁ ଲେଖିଛି, ତୁମେ ସେମିତି ଲେଖିଲେ ବି ପରୀକ୍ଷାରେ ତାର ଉତ୍ତର ସଠିକ ହବ ବୋଲି ଧରାଯାଏ। ତାପରେ ଆମେ ପଢିଲେ ରକ୍ତ ବର୍ଗ ବିଷୟରେ। ଆମେ ଜାଣିଲେ ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି। ଏଥିରେ ରହିଛି ଆଣ୍ଟିଜେନ୍ ଆଉ ଆଣ୍ଟିବଡି। ଆଣ୍ଟିଜେନ୍ ରହିଛି ଲୋହିତ ରକ୍ତ କଣିକାର ଆବରଣରେ, ଆଉ ଆଣ୍ଟିବଡି ରହିଛି ପ୍ଲାଜମାରେ। ଏହି ଆଣ୍ଟିଜେନ୍ ଆଉ ଆଣ୍ଟିବଡି ହିସାବରେ ରକ୍ତ ହେଉଛି ମୁଖ୍ୟତଃ ଚାରି ପ୍ରକାରର। ସବୁ ଗୁଡାକ କ୍ୟାପିଟାଲ ଲେଟରରେ: ଏ ରକ୍ତବର୍ଗ, ବି ରକ୍ତବର୍ଗ, AB ରକ୍ତବର୍ଗ ଆଉ ଓ ରକ୍ତବର୍ଗ। ରକ୍ତବର୍ଗ ବା ସେମାନଙ୍କର ଦାନ ହିସାବରେ ରହିଲା ଓ ରକ୍ତବର୍ଗକୁ ସର୍ବଜନ ଦାତା ବୋଲି କୁହାଯାଏ, କାହିଁକି ନା ସେ ସମସ୍ତଙ୍କୁ ରକ୍ତ ଦାନ କରିପାରିବେ। ସେହିପରି ଏ ରକ୍ତବର୍ଗର ବ୍ୟକ୍ତି ଏ ରକ୍ତବର୍ଗକୁ ଆଉ AB ରକ୍ତବର୍ଗକୁ ରକ୍ତଦାନ କରିପାରନ୍ତି।
ବି ରକ୍ତ ବର୍ଗର ବ୍ୟକ୍ତି ରକ୍ତ ବର୍ଗର ବ୍ୟକ୍ତିଙ୍କୁ ଏବଂ ଏବି ରକ୍ତ ବର୍ଗର ବ୍ୟକ୍ତିମାନଙ୍କୁ ରକ୍ତଦାନ କରିପାରିବେ। ସେଇଥିପାଇଁ ଏବି ରକ୍ତ ବର୍ଗର ବ୍ୟକ୍ତିମାନେ କାହାରିକୁ ରକ୍ତ ଦିଅନ୍ତି ନାହିଁ ବା କେବଳ ଏବି ରକ୍ତ ବର୍ଗର ବ୍ୟକ୍ତି ରକ୍ତଦାନ କରିପାରିବେ, ସେଇଥିପାଇଁ ତାଙ୍କୁ କୁହାଯାଏ ସର୍ବଜନ ଗ୍ରହୀତା। ଆଉ ଗୋଟେ ନୂଆ ପ୍ରକାରର ଆଣ୍ଟିଜେନ୍ ବିଷୟରେ ପଢିଲେ, RH antigen. RH ଆଣ୍ଟିଜେନର ଉପସ୍ଥିତି ଅନୁପସ୍ଥିତିକୁ ନେଇ RH positive ଆଉ RH negative. ଏଇ RH positive ଆଉ RH negative ନେଲେ ରକ୍ତ ବର୍ଗ ଏ, ବି, AB ଆଉ ଓ ସେ ମଧ୍ୟ ପୁଣି A positive A negative, B positive B negative, AB positive AB negative ଆଉ ଓ ପଜିଟିଭ ଓ ନେଗେଟିଭ ବ୍ଲଡ ଗ୍ରୁପରେ ବିଭକ୍ତ ହେଇପାରନ୍ତି। ତାହେଲେ ଏତେ କଥା ଆଜି ଆମେ ଶିଖିଲେ, ତାହେଲେ କିଛି ପ୍ରଶ୍ନର ଉତ୍ତର ଦବା। ପ୍ରଥମ ପ୍ରଶ୍ନ ନବା, ରକ୍ତର କେଉଁ କୋଷ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟରେ ସାହାଯ୍ୟ କରେ? ରକ୍ତରେ ରହିଛି ତିନୋଟି କୋଶିକା, RBC, WBC ଆଉ ପ୍ଲେଟଲେଟ୍ସ। ତାହେଲେ ସଠିକ ଉତ୍ତରଟି ହେଲା କଣ? ହଁ, ରକ୍ତରେ ଅଣୁଚକ୍ରିକା ରକ୍ତର ଜମାଟ ବାନ୍ଧିବା କାର୍ଯ୍ୟରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ପ୍ରଶ୍ନକୁ ଯିବା, ଥ୍ରମ୍ବୋପ୍ଲାଷ୍ଟିନ ଉପସ୍ଥିତିରେ କେଉଁ ପ୍ଲାଜମା ପ୍ରୋଟିନ ଏକ ସକ୍ରିୟ ଏନଜାଇମରେ ପରିଣତ ହୁଏ? କଣ ମନେ ପଡ଼ିଲା ତ? ହଁ, ଥ୍ରମ୍ବୋପ୍ଲାଷ୍ଟିନ ଉପସ୍ଥିତିରେ ପ୍ରୋଥ୍ରମ୍ବିନ ନାମକ ପ୍ଲାଜମା ପ୍ରୋଟିନ ଥ୍ରମ୍ବିନ ନାମକ ସକ୍ରିୟ ଏନଜାଇମରେ ପରିଣତ ହେଇଥାଏ। ଆରେ ବା, ବଢିଆ ଉତ୍ତର ତ ଦଉଛ। ତୃତୀୟ ପ୍ରଶ୍ନକୁ ଯିବା, ଶିରା ଓ ଧମନୀ ମଧ୍ୟରେ ରକ୍ତ ଜମାଟ କାହିଁକି ବାନ୍ଧେ ନାହିଁ? ଶିରା ଓ ଧମନୀ ମଧ୍ୟରେ ରହିଛି ଏକ ବିଶେଷ ଧରଣର, ସରି, ଶିରା ଓ ଧମନୀ ମଧ୍ୟରେ ରକ୍ତ ଜମାଟ ନ ବାନ୍ଧିବାର କାରଣ ହେଉଛି ଶିରା ଓ ଧମନୀ ମଧ୍ୟରେ ରକ୍ତ ପ୍ରବାହ ହେଲା ବେଳେ ଏହା ଭିତରେ ଥ୍ରମ୍ବୋପ୍ଲାଷ୍ଟିନ ସୃଷ୍ଟି ହୁଏ ନାହିଁ। ଚତୁର୍ଥ ପ୍ରଶ୍ନକୁ ଯିବା, କେଉଁ ଲବଣ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଉତ୍ତରଟି ହେଉଛି ସୋଡିୟମ ଲବଣ। ସୋଡିୟମ ଅକ୍ସାଲେଟ୍ ଆଉ ପୋଟାସିୟମ ଅକ୍ସାଲେଟ୍ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ପଞ୍ଚମ ପ୍ରଶ୍ନକୁ ଯିବା। ପଞ୍ଚମରେ ଦିଆହେଇଛି ଗୋଟିଏ ଟେବୁଲ, ଏଥିରେ କିଛି ଖାଲି ଚିହ୍ନ ରହିଛି। ଏହି ଖାଲି ଚିହ୍ନ ଗୁଡ଼ିକ, ଖାଲି ସ୍ଥାନ ଗୁଡ଼ିକୁ ଆମେ ପୂରଣ କରିବା। ଏ ରକ୍ତ ବର୍ଗରେ ଆଣ୍ଟିଜେନ୍ ଏ ରହିଲା ଆଉ ଆଣ୍ଟିବଡି ଜାଗା ଖାଲି ଅଛି। କଣ ମନେ ପଡ଼ିଲା ତ? ଆଣ୍ଟିବଡି ବି। ସେମିତି ବି ରକ୍ତ ବର୍ଗରେ ରହିଛି ଆଣ୍ଟିଜେନ୍ ଏ ଆଉ ଆଣ୍ଟିବଡି ବି ରକ୍ତ ବର୍ଗରେ ରହିଲା ଆଣ୍ଟିଜେନ୍ ବି ଆଉ ଆଣ୍ଟିବଡି ଏ। ଏବିରେ ଉଭୟ ଏ ଆଉ ବି ଆଣ୍ଟିଜେନ୍ ଅଛି, ଆଣ୍ଟିବଡି ଆଦୌ ନାହିଁ। ରକ୍ତ ବର୍ଗ କେଉଁ ରକ୍ତ ବର୍ଗରେ ଆଣ୍ଟିଜେନ୍ ନାହିଁ? ମନେ ପକେଇଲ? ହଁ, ଓ ରକ୍ତ ବର୍ଗ। ଆଉ ଏଥିରେ ଆଣ୍ଟିବଡି ଦୁଇଟି ଯାକ ଅଛି, ତାହା ହେଉଛି ଏ ଆଣ୍ଟିବଡି ଆଉ ବି ଆଣ୍ଟିବଡି। ତାହେଲେ ଆଜି ପାଇଁ ଆମେ ଏଇ କ୍ଲାସକୁ ଏଇଠି ରଖିବା। ଆଜିର ଏଇ କ୍ଲାସ ପରେ ତୁମର ଏଇ ଚାପ୍ଟରଟି ସରିଯାଇଛି। ଆସନ୍ତା କ୍ଲାସରେ ଆମେ ପ୍ରଶ୍ନୋତ୍ତର ଏଇ ଅଧ୍ୟାୟର ପରିବହନ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଆଜି ପାଇଁ।